ଆମେ ପେଟଜନିତ କ୍ୟାନ୍ସରକୁ ନେଇକରି କଥା ହେବା ପାଇଁ ଯାଉଛୁ। ମୋ ପାଖରେ ସଦ୍ୟ ଉଦାହରଣ ରହିଛି। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଡକ୍ଟର କରଙ୍କ ଠାରୁ। ଦୁଇଟି ଇନସିଡେଣ୍ଟ ସାର୍ ମୁଁ ଆପଣଙ୍କ ନିକଟରେ ରଖିବି। ଗୋଟିଏ ଇନସିଡେଣ୍ଟ ହେଉଛି ମୋ ଘର ସାମ୍ନାର ଏବଂ ଆଉ ଗୋଟିଏ ଇନସିଡେଣ୍ଟ ହେଉଛି ଏବେ ଜଷ୍ଟ ଆମେ ଆଲୋଚନା କରୁଥିଲୁ। ଦୁଇ ତିନିଟି ଇନସିଡେଣ୍ଟରେ ଗୋଟିଏ ସମାନତା ରହିଛି ଯେ ଯେଉଁମାନଙ୍କର ପେଟଜନିତ କ୍ୟାନ୍ସର ବାହାରିଛି, ବେଶୀ କିଛି ସିମ୍ପଟମ୍ ଜଣାପଡ଼ୁନି, ପେଟ କାଟୁଛି, କିଛି ଦିନ ପେଟ କାଟିବା ପରେ ଡେଥ୍ ହେଇଯାଉଛି। ମୋ ପାଖରେ ଯେଉଁ ଉଦାହରଣ ଅଛି ସାର୍, ପେଟର କ୍ୟାନ୍ସର ଯଦି ଜଣକୁ ହେଉଛି, ସତରେ କ'ଣ ସେ ମରିଯିବ?
ଆପଣ ଯେଉଁ କ୍ୱେଶ୍ଚନ୍ଟି ପଚାରିଲେ ଯେ ପେଟଜନିତ କ୍ୟାନ୍ସର ଯଦି ହେଉଛି, ରିଏଲି କ'ଣ ସତରେ ମରିଯିବ? ତେବେ ଆମେ ଯଦି ଦେଖିବା ଯେ ପେସେଣ୍ଟ କେଉଁ ଅବସ୍ଥାରେ ଆସିଛି, କେଉଁ ଷ୍ଟେଜ୍ରେ ଅଛି। ଯଦି ଆମେ ପେଟ କ୍ୟାନ୍ସର ଦେଖିବା, ବହୁତ ପେଟ କ୍ୟାନ୍ସର କହିଲେ ଆମେ ପେଟରେ ଷ୍ଟମାକ୍ ରହୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହୁଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ରହୁଛି, ଲିଭର ରହୁଛି, ଗଲବ୍ଲାଡର ରହୁଛି, ପାନକ୍ରିଆସ୍ ରହୁଛି। ମୋଷ୍ଟଲି ଆମେ ପେଟ ସମ୍ବନ୍ଧୀୟ ଏଇ ସମସ୍ତ ଅର୍ଗାନକୁ ଆମେ ବୁଝିଥାଉ। ତେବେ ଆମେ ଲେମେନ୍ ତରଫରୁ ଯଦି ଜଣେ କହୁଛି ଯେ ପେଟ କ୍ୟାନ୍ସର ହେଲା ବୋଲିକି, ତେବେ ମୋଷ୍ଟଲି ଆମେ ଷ୍ଟୋମାକ୍ କ୍ୟାନ୍ସର ବୋଲି ସସ୍ପେକ୍ଟ କରିଥାଉ। ତେବେ ଆମେ ଦେଖିଛୁ ଯେଉଁମାନଙ୍କର ପେଟ କ୍ୟାନ୍ସର ହେଉଛି, ଆମେ ମୋଷ୍ଟଲି ଯଦି ସେ ପେସେଣ୍ଟ ଯଦି କିଛି ସମୟ ଭିତରେ ଯଦି ଆମେ ଦେଖୁଛେ, ଆର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରୁଛେ, ତାହେଲେ 99 to 100% ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି। ଯଦି ପେସେଣ୍ଟ ଯେତେବେଳେ ଆସୁଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛି, ସେତେବେଳେ ତା ଟ୍ରିଟମେଣ୍ଟ ମୋଷ୍ଟଲି ଯେତେ କଲେ ସୁଦ୍ଧା ବି କିଛି ନା କିଛି ତା'ର ରହୁଛି, ଯାହାଫଳରେ ପେସେଣ୍ଟ ଡେଥ୍ କରୁଛି। ଆମେ ଦେଖିବା, ମୁଁ ଯେତେବେଳେ କରୁଛି, ଗୋଟେ ପେସେଣ୍ଟ ଆସୁଛି ଯେ କହୁଛି ମୋ ପେଟ ଫୁଲଉଛି, ଫମ୍ପଉଛି। ହଁ, ଯେତେବେଳେ ଆମେ ଦେଖୁଛେ, ଏଣ୍ଡୋସ୍କୋପି କରୁଛେ, ସେତେବେଳେ ଦେଖିଲା ବେଳେ ଗୋଟେ ଛୋଟ ଅଲସରଟେ ଅଛି ଆଉ ସେ ଛୋଟ ଅଲସରଟା ବାହାରକୁ ମାତି ନାହିଁ। ଆମେ ଦେଖୁଛେ ସିଟି ସ୍କାନ୍ କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ, ସେତେବେଳେ ଆମେ ଜାଣିବା ଏ ପେସେଣ୍ଟକୁ ଆମେ ମନ ଖୁସି ଆସେ, ଏ ପେସେଣ୍ଟ ଭଲ ହେଇଯିବ।
ଆଜ୍ଞା, ଡକ୍ଟର କର, ଏଇଠି ଗୋଟିଏ ପ୍ରଶ୍ନ ଆସିବ ଯେ ସାଧାରଣ ଲୋକଙ୍କର ଗୋଟେ ମାନସିକତା ରହିଛି, ଯାହାକୁ ନେଇକରି ଆମେ ଆଲୋଚନା ବି କରିଛେ, ଯେ ଛାତି କାଟୁଥିବ ଲୋକ ଭାବି ଦେଇଥିବେ ଗ୍ୟାଷ୍ଟ୍ରିକ୍ ହେଇଥିବ, କ'ଣ ଗୋଟେ ମେଡ଼ିସିନ ଖାଇଦେ। ମୁଣ୍ଡ ଯଦି ବୁଲଉଛି ବି ଅନେକ ଲୋକ ଭାବନ୍ତି ଯେ ଗ୍ୟାଷ୍ଟ୍ରିକ୍ ହେଇଥିବ, କ'ଣ ଗୋଟେ ମେଡ଼ିସିନ ଖାଇଦିଅ। ପେଟ ଯଦି ଫୁଲିଥିବ ବି ଲୋକମାନେ ଭାବିବେ ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି। ଆଉ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ଘରେ ଘରେ ଅଛି। ସମସ୍ତେ କହିବେ କିଏ ଜୁଆଣି ଖାଇଦିଅ, କିଏ କ'ଣ କରିଦିଅ, ପେଟ କାଟୁଛି ଟିକେ ଗରମ ପାଣି ଆଉ ଗୋଲମରିଚ ଖାଇଦିଅ। କେଉଁ ଷ୍ଟେଜ୍ରେ ଗୋଟେ ଲୋକ ଯିବ? ଟିକେ କ'ଣ ପେଟ କାଟିଲେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଜଣେ ଯିବା ଦରକାର ବୋଲି ଆପଣ ଭାବନ୍ତି?
ହଁ, ଜେନେରାଲି ଆମେ ଯେଉଁ ଆପଣ ଯେଉଁ କହିଲେ ଯେ ଆମେ ଯେକୌଣସି ପେଟ କଟା ଆମେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଯିବା କି ନାହିଁ, ମୁଁ କହିବି ଆପଣ ଯାହାହେଲେ କୌଣସି ଡକ୍ଟର ପରାମର୍ଶ ନେବା ଦରକାର ଅଛି ଫାଷ୍ଟ। କାହିଁକି ନା ଆମେ ଦେଖୁଛେ, ହଁ, ଗୋଟେ ପେଟ ବଥା ହେଲା, ଆମେ କୌଣସି ମେଡ଼ିସିନ ଷ୍ଟୋରରୁ କିମ୍ବା କୌଣସି ଜୁଆଣି ପାଣି ହଉ, ଯାହା ବି ହଉ ଖାଇଦେଲୁ, କମିଗଲା। କିନ୍ତୁ ତାପରେ ମଧ୍ୟ ପୁଣି ସେଇ ସିମ୍ପଟମ୍ ପରସିଷ୍ଟ କଲା, ସେଇ କେସ୍ରେ କ'ଣ ହେଉଛି, ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି କିମ୍ବା ଯେକୌଣସି ମେଡ଼ିସିନ ସ୍ପେଶାଲିଷ୍ଟ, ଯେକୌଣସି କନସଲଟାଣ୍ଟକୁ ଦେଖିବା ଦରକାର ଅଛି। କାରଣ ସେଇଟା ତା ଭିତରେ କ'ଣ, ପେଟ କଟା ମାନେ ପେଟ ଭିତରେ ଯେତେ ଅର୍ଗାନ ଅଛି, ଯେକୌଣସି ଜିନିଷ ବି ଏଫେକ୍ଟ ହେଇପାରେ, ଯେଉଁଥିପାଇଁ କି ଆର୍ଲି କ୍ୟାନ୍ସର ଲକ୍ଷଣ ମଧ୍ୟ ହେଇପାରେ। ତେଣୁ ସେଥିପାଇଁ କି ମୁଁ ଖାଲି କହିବି, ଆପଣ ଯଦି ଫାଷ୍ଟ ଇନଷ୍ଟାନ୍ସରେ ଭଲ ହେଇଯାଉଛି ଆଉ ପର ଇନଷ୍ଟାନ୍ସ ପୁଣି ଡେଭଲପ୍ କରୁଛି, ଆଉ ଅପେକ୍ଷା ନ କରିକି ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଅଛି।
ଆଜ୍ଞା, ଡକ୍ଟର ମିଶ୍ର, ରେଡ଼ିଏସନ୍ ଶବ୍ଦ ଶୁଣିଲେ ଡର ଲାଗେ। କ'ଣ ଗୋଟେ ଲାଇଟ୍ ପଡ଼ୁଥିବ, ଚୁଟି ଛିଣ୍ଡି ଯାଉଥିବ, ଜଣଙ୍କର ଶରୀର ଦୁର୍ବଳ ହେଇଯାଉଥିବ, ଯେଉଁଟା ଆମେ ପୂର୍ବରୁ ଡକ୍ଟର ରଥଙ୍କ ସହିତ ବି ଆଲୋଚନା କରୁଥିଲେ। ଜଣଙ୍କର ପେଟଜନିତ କ୍ୟାନ୍ସରରେ ରେଡ଼ିଏସନର ଭୂମିକା କ'ଣ ରହିଛି? ରେଡ଼ିଏସନ ଦ୍ୱାରା କିମ୍ବା ରେଡ଼ିଏସନକୁ ବ୍ୟବହାର କରିକିରି ସେଇ ପେଟଜନିତ କ୍ୟାନ୍ସରକୁ ଭଲ କରିହେବ କି?
ହଁ, ଦେଖନ୍ତୁ, ପେଟ କ୍ୟାନ୍ସର କହିଲା ବେଳକୁ ସାର୍ ଯେମିତି କହିଲେ, ବୁଝିଦେଲେ, ଗୁଡ଼ାଏ ଜିନିଷ ଅଛି, ସେଟା ଗୋଟେ ଇଏ ନୁହେଁ। ଷ୍ଟୋମାକ୍ କ୍ୟାନ୍ସର ଗୋଟେ କଥା ଆମେ ଟିକେ ଆଲୋଚନା କରିବା, ଗଲ୍ ବ୍ଲାଡର ବିଷୟରେ ଟିକେ ଆଲୋଚନା କରିବା, ଆଉ ଟିକେ ଆଲୋଚନା କରିବା ପାଙ୍କ୍ରିଆଟିକ୍ କ୍ୟାନ୍ସର। ମୋଷ୍ଟଲି ଯେଉଁଗୁଡ଼ାକି ତିନିଟା ଯାକ କ୍ୟାନ୍ସର କହିଲି, ଦି ପ୍ରେଜେଣ୍ଟେସନ୍ ୟୁଜୁଆଲି ପେସେଣ୍ଟ କ'ଣ ଏବଡୋମିନାଲ ଡିସ୍କମ୍ଫର୍ଟ। ତେଣୁ ସବୁବେଳେ ଯେ ଏବଡୋମିନାଲ ଡିସ୍କମ୍ଫର୍ଟ ମାନେ କ'ଣ ନା କ୍ରନିକାଲି ଗୋଟେ ରହୁଛି, ବାରମ୍ବାର ପେଟ ଠିକ୍ ଲାଗୁନି, ସେତେବେଳେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଯାଇକି ଇନଭେଷ୍ଟିଗେଟ୍ କରିବା ଦରକାର। ସପୋଜ ଷ୍ଟୋମାକ୍ କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସରର ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଯଦି ଦେଖିବେ, surgery followed by chemotherapy with or without radiotherapy. ରେଡ଼ିଓଥେରାପିର roll ସେଠି ଆସିଯାଉଛି କେତେବେଳେ? ଯଦି ସବ୍ ଅପ୍ଟିମାଲ୍ ସର୍ଜରୀ କରିଛନ୍ତି, D2 dissection କରିନାହାନ୍ତି, ତାହେଲେ ଆପଣଙ୍କୁ ରେଡ଼ିଏସନ୍ ଦେଲେ you are going to get better ହଁ, ଅଲଗା ଯେ ସବୁ ସର୍ଜରୀରେ କ'ଣ ହୁଏ, the clarity of the surgery, କ୍ଲିନଲି ପ୍ରପରଲି ଯେତିକି ଅପରେସନ୍ କରି କାଟିବା କଥା ସେତିକି କରାହେଇଛି କି ନାହିଁ।
sir, ଟିକେ ସରଳରେ ବୁଝେଇଦେବେ।
ଯଦି ସେତିକି କରାହେଇନାହିଁ, ତାହେଲେ ସେ କେସ୍ରେ ରେଡ଼ିଏସନ୍ ଦେଲେ ଆମକୁ ବେନିଫିଟ୍ ମିଳିଥାଏ ବା ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ମିଳିଥାଏ। ଯେମିତି ଧରନ୍ତୁ ଆପଣଙ୍କ pancreatic cancer. Pancreatic cancer usually କ'ଣ ହେଇଥିବ ନା ସେଟା ପେନ୍ ହୁଏ, ଟିକେ ବଡ଼ ହେଇଗଲା ବେଳକୁ ପେନ୍ ହୁଏ। ତା'ର ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ହେଉଛି ସର୍ଜରୀ ଏଗେନ୍। ରେଡ଼ିଏସନ୍ ଆମେ କେତେବେଳେ ଦେଉଛୁ? ଯେତେବେଳେ ଦେଖୁଛୁ ଟିକେ ବଡ଼ ହେଇଯାଇଛି, ଲୋକାଲି ଆଡ଼ଭାନ୍ସ ହେଇଯାଇଛି, ରେଡ଼ିଏସନ୍ ଦେଇକି ତାକୁ ଛୋଟ କରୁଛୁ। ଛୋଟ କଲା ପରେ ବେଳେବେଳେ ଅପରେସନ୍ ପାଇଁ ଯାଉଛନ୍ତି, ବେଳେବେଳେ ତାକୁ ରେଡ଼ିକାଲ୍ ରେଡ଼ିଓଥେରାପି ଦେଇକି ମଧ୍ୟ ଆମେ କ୍ୟୁର୍ କରିବାକୁ ଚେଷ୍ଟା କରୁ। ତେଣୁ ଏ ଜିଆଇ କ୍ୟାନ୍ସର ଗୁଡ଼ାକରେ ଯଦି ରେଡ଼ିଏସନ୍ର ରୋଲ୍ କଥା କହିବେ, କିଛିଟା ଲିମିଟେଡ଼, ବହୁତ ଏତେ ଇଏ ରହେନି। କାହିଁ ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଏହାର ରହେ ସର୍ଜରୀ। ସର୍ଜରୀଟା ହେଉଛି ପ୍ରଧାନ ଜିନିଷ, ଫଲୋଡ଼ ବାଇ କେମୋଥେରାପି।